କାମାକ୍ଷାନଗର କେନ୍ଦୁଡିପ ଗାଁରେ ଶୋକାକୁଳ ପରିବେଶ ଏବଂ ଯେଭଳି ଭାବରେ ସିକିମ୍ ବନ୍ୟାରେ ଭାସିଯାଇ ପ୍ରାଣ ହରାଇଛନ୍ତି ଦିଘି ପଞ୍ଚାୟତ କେନ୍ଦୁଟିପ ଗାଁର ଯବାନ ସରୋଜ ଦାସ, ତାଙ୍କ ଅନୁପସ୍ଥିତିକୁ ନେଇକି ପୁରା ଗାଁରେ ଶୋକାକୁଳ ପରିବେଶ ତିଆରି ହୋଇଛି। ସେନା ପକ୍ଷରୁ ସୂଚନା ମିଳିବା ପରେ ଶୋକରେ ବୁଡ଼ିଛି ଗାଁ। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି, କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ନବବିବାହିତା ପତ୍ନୀ। ମାତ୍ର 7 ମାସ ତଳେ ବାହାଘର ହୋଇଥିଲା। ମଙ୍ଗଳବାର ରାତି 10ଟାରେ ପରିବାର ଲୋକଙ୍କ ସହିତ ଶେଷ ଥର ପାଇଁ କଥା ହୋଇଥିଲେ ସରୋଜ। ମାତ୍ର କିଛି ଘଣ୍ଟା ପରେ ତିସ୍ତା ନଦୀର ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିଲା ସେନା ଗାଡ଼ି। ସେଥିରେ 23 ଜଣ ଯବାନ ଭାସି ଯାଇଥିଲେ। 23 ଯବାନଙ୍କ ଭିତରେ ଥିଲେ ହାବିଲଦାର ସରୋଜ। ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ସେନା ପକ୍ଷରୁ ସୂଚନା ଦିଆଯିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। 2012 ମସିହାରୁ ସେନାରେ ଇଏମ୍ଇ ଯବାନ ଭାବେ ନିଯୁକ୍ତି ପାଇଥିଲେ ସରୋଜ।
ଆମେ ତ ଏବେ ଖବର ପାଇଲୁ, ତାଙ୍କ ଅଫିସ ତରଫରୁ ସେ ଫଟୋ ଆମ ପାଖକୁ ପଠେଇଲେ, କହିଲେ ଫଟୋ ଦେଖ। ଆମେ ଫଟୋ ଦେଖିଲା ପରେ ଜାଣିଲୁ ଯେ ଆମ ଭାଇ ଏ ଦୁନିଆରେ ଆଉ ନାହିଁ। ତାଙ୍କର ଅଫିସିଆଲି ପ୍ରୋସିଜର ହିସାବରେ 2-3 ଘଣ୍ଟା ସେଠି ଆହୁରି ଲାଗିଯିବ। ସେ ସେଠୁ ଆହୁରି ଅଛନ୍ତି, କହିଲେ ଆମେ 100-150 କିଲୋମିଟର ଦୂରରେ ଅଛୁ, ଆମର ଏଠି 2-3 ଘଣ୍ଟା ଲାଗିଯିବ, ସରିଲା ପରେ ଆମେ ଆପଣଙ୍କୁ ଜଣେଇବୁ।
କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। ସଦାଶିବ, ସରୋଜଙ୍କ ଅନୁପସ୍ଥିତି କେବଳ ଯେ ପରିବାର ଲୋକେ ଅନୁଭବ କରୁଥିବେ ତା ନୁହେଁ, ପୁରା ଅଞ୍ଚଳ, ଆଖପାଖ ଅଞ୍ଚଳ, ପୁରା ଗାଁ ବର୍ତ୍ତମାନ ଶୋକରେ ବୁଡ଼ିଥିବ ସରୋଜଙ୍କ ଅନୁପସ୍ଥିତିକୁ ନେଇକି। ଏବେ କେମିତି ଚିତ୍ର ଆପଣ ଦେଖୁଛନ୍ତି? ପୁରା ପରିବାର ଲୋକେ ତ ଭାଙ୍ଗି ପଡ଼ିଛନ୍ତି। ମୃତଦେହ ଇଏ କେବେ ପହଞ୍ଚିବ, ଘରେ ପହଞ୍ଚିବ, ସେ ବାବଦରେ କେମିତି କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ପ୍ରିୟଜନ, ଯଦି ଗତକାଲିଠାରୁ ଯେତେବେଳେ ନିଖୋଜର ଖବର ମିଳିଲା, ତାଙ୍କ ସାଙ୍ଗସାଥି ହୁଅନ୍ତୁ, ପରିବାର ବର୍ଗ ହୁଅନ୍ତୁ, ସେ ଆଶା ଆଶଙ୍କାରେ ଥିଲେ କିଭଳି ଭାବେ ସୁରକ୍ଷିତ ଭାବେ ତାଙ୍କୁ ସେନା ପକ୍ଷରୁ ଉଦ୍ଧାର କରାଯିବ। ସର୍ଚ୍ଚ ଅପରେସନ ଜାରି ରହିଥିଲା। ଆଜି ଦିନ ତମାମ ଦେଖିବା, ସକାଳଠାରୁ ତାଙ୍କ ଘରକୁ ପ୍ରିୟ ତାଙ୍କ ସାଙ୍ଗସାଥି କୁହନ୍ତୁ, ପରିବାର ବର୍ଗ କୁହନ୍ତୁ କିମ୍ବା ତାଙ୍କର ଆତ୍ମୀୟ ସ୍ୱଜନ କୁହନ୍ତୁ, ସମସ୍ତେ ଘରକୁ ସୁଅ ଭାବେ ଛୁଟୁଥିଲା ଏବଂ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ଗ୍ରାମ ପାଖରେ ଯେଉଁ ମନ୍ଦିର ଅଛି ସେ ଦୀପଦାନ କରାଯାଇଥିଲା। ଯେଉଁ ଯବାନ ରହିଛନ୍ତି, ଗାଁର ବୀର ଯବାନ ରହିଛନ୍ତି, ସୁରକ୍ଷିତ ଭାବେ ଗାଁକୁ ଫେରିବେ। କିନ୍ତୁ ସେ ମଧ୍ୟ ସେମିତି କୌଣସି ସୂଚନା ମିଳିପାରିନାହିଁ ଏବଂ ତାଙ୍କର ମୃତ ଖବର ଆର୍ମି ଅଫିସ ତରଫରୁ ତାଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଗଲା। ପରିବାର ଏକ ମ୍ରିୟମାଣ ହୋଇପଡ଼ିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦେଖିବା ଯଦି କାହା ମୁହଁରେ କଥା ନାହିଁ, କ'ଣ କହିବେ, କ'ଣ ହେବ, କ'ଣ ହେଲା, କିଛି ବୁଝିପାରୁନାହାନ୍ତି। ସତେ ଯେମିତି ପୁଅ ଡ୍ୟୁଟିକି ଯାଇଛି ଏବଂ ଘରକୁ ଫେରିବ, ସେଇଭଳି ବାଟକୁ ଅପେକ୍ଷା କରି ରହିଥିଲେ ବୃଦ୍ଧ ବାପା ମା କୁହନ୍ତୁ, ତାଙ୍କର ଭାଇ କୁହନ୍ତୁ, ଭାଉଜ କୁହନ୍ତୁ କିମ୍ବା ନବବିବାହିତ ସ୍ତ୍ରୀ କୁହନ୍ତୁ। କିନ୍ତୁ ସେ ଯେତେବେଳେ ଖବର ମିଳିଲା, ସମସ୍ତେ ପରିବାର ଭାଙ୍ଗି ପଡ଼ିଲା। ବୋଧେ ଭାଇ ମଧ୍ୟ ସେ ଘରକୁ କିଭଳି ଭାବେ ସେ ମୃତ୍ୟୁର ସୂଚନା ଦେବେ, ସେ ମଧ୍ୟ ସେ ସମ୍ଭାଳି ପାରିଲେନି। ବାପାଙ୍କ ସହିତ ପ୍ରତିଜ୍ଞା ନେଇପାରିଲେ, ଯେହେତୁ ବାପାଙ୍କୁ ତାଙ୍କର ଦେହ ଖରାପ ଅଛି, ଅସୁସ୍ଥ ଅଛନ୍ତି, ବୃଦ୍ଧ ହେଇଛନ୍ତି, ସେମାନେ ମଧ୍ୟ ଠିକ ଭାବରେ କଥା କହିପାରିଲେ ନାହିଁ। ଏ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୁହନ୍ତୁ, ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଆଜି ତାଙ୍କ ପରିବାର ବର୍ଗକୁ ଭେଟିଛନ୍ତି, ସାନ୍ତ୍ୱନା ଦେଇଛନ୍ତି ଯେ ଜିଲ୍ଲା ପ୍ରଶାସନ ତୁମ ସାଥିରେ ସବୁବେଳେ ଅଛି। ଯାହା ଆର୍ମି ଅଫିସ ସହିତ କଣ୍ଟାକ୍ଟ କରିଥିଲେ କି ବର୍ତ୍ତମାନ 2ରୁ 3 ଘଣ୍ଟା ଲାଗିବ ତାଙ୍କର ହେଡକ୍ୱାର୍ଟରକୁ ତାଙ୍କର ମୃତଦେହ ଆଣିବା ପାଇଁ, ତାପରେ ମଧ୍ୟ ଦିଲ୍ଲୀ ଆସିବ, ଦିଲ୍ଲୀରୁ ଭୁବନେଶ୍ୱର ଆସି ପହଞ୍ଚିଲା ପରେ ସମୟ ନିର୍ଘଣ୍ଟ ହୋଇପାରିବ ଏବଂ ଅନୁମାନ ଆମେ କରିପାରିବା ପରଦିନ ସକାଳ ସୁଦ୍ଧା ତାଙ୍କର ମୃତଦେହ ଗାଁରେ ପହଞ୍ଚିବ ଏବଂ ଶେଷକୃତ ହୋଇପାରିବ। ତ ଜିଲ୍ଲା ପ୍ରଶାସନ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି।
ତାଙ୍କର ସମ୍ପୂର୍ଣ୍ଣ ଶେଷକୃତ୍ୟ ସମ୍ପନ୍ନ କରାଯାଏ, ଜିଲ୍ଲା ପ୍ରଶାସନ ପୁରା ସମ୍ପୂର୍ଣ୍ଣ ସଜାଗ ଥିବା କହିପାରିବା ପ୍ରିୟଞ୍ଜନ।
ଏବଂ ସଦାଶିବ, କେମିତି ମେଳାପି ଲୋକ ଥିଲେ ସରୋଜ ଦାସ, ଚାକିରି କରୁଥିଲେ, ଯବାନ, ଦେଶ ପାଇଁ ସେବା କରୁଥିଲେ ଏବଂ ମଝିରେ ମଝିରେ ଗାଁକୁ ଆସନ୍ତି। ଗାଁ ପିଲାମାନେ କ'ଣ କହୁଛନ୍ତି, କେମିତି ମେଳାପି ବ୍ୟକ୍ତିବିଶେଷ ଥିଲେ ସରୋଜ, କେମିତି ଲୋକଙ୍କ ସହିତ ମିଶୁଥିଲେ, କେମିତି ଗୁରୁଜନଙ୍କୁ ସମ୍ମାନ ଦେଉଥିଲେ, ଛୋଟ ପିଲାଙ୍କୁ କେମିତି ସ୍ନେହ ଦେଉଥିଲେ, କେମିତି ଗାଁ ଲୋକେ ବର୍ତ୍ତମାନ ସରୋଜକୁ ମନେ ପକାଉଛନ୍ତି?
ତାଙ୍କର ସାଙ୍ଗସାଥି ହୁଅନ୍ତୁ, ସାଙ୍ଗସାଥିଙ୍କ କହିବା କଥା ପାଠ ପଢା ସମୟରୁ ସେ ତାଙ୍କର ଟ୍ୟାଲେଣ୍ଟ ଦେଖାଇଥିଲେ ଏବଂ ମାନେ ଅଧିକା ମାର୍କ ରଖିବା ସହିତ ସ୍କୁଲ କିମ୍ବା କଲେଜ ହଉ ସେଥିରେ ମଧ୍ୟ ଅଧିକା ଅଧିକା ମାର୍କ, ମାତ୍ର 18 ବର୍ଷ ବୟସରେ ସେ ତାଙ୍କର ଯବାନ ବା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଡ୍ୟୁଟିରେ ଜଏନ୍ କରିଥିଲେ। ଯେହେତୁ ପାଠ ପଢାରେ ଅଧିକ ଭଲ ପାଠ ପଢିଥିଲେ, ଖୁବ କମ ଦିନ ଚାକିରି ଭିତରେ ସେ ତାଙ୍କର ପ୍ରମୋସନ ହେଇଯାଇଥିଲା ଏବଂ ହାବିଲଦାର ପ୍ରମୋସନ ପାଇଯାଇଥିଲେ। ତ ତାଙ୍କ ସାଙ୍ଗସାଥି ମାନେ କହିବା କଥା କି ଆମେ ବର୍ତ୍ତମାନ ଚାକିରି ପଛରେ ଗୋଡାଇଛୁ ଏବଂ ଚାକିରି ଆମର ହୋଇପାରିନାହିଁ। ସେ ଚାକିରି କରିବା 10ରୁ 12 ବର୍ଷ ଭିତରେ ମଧ୍ୟ ତାଙ୍କର ଶହୀଦ ହେଇଛନ୍ତି। ନିଶ୍ଚିତ ଭାବେ ଶହୀଦ ହେଇଛନ୍ତି, ତାଙ୍କ ମନରେ କୋହ ଅଛି, ତାଙ୍କ ମାନେ ପାଟିରୁ କଥା ବାହାରି ପାରୁନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା ସେମାନେ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି, ଆମ ଗାଁରୁ ଆମ ସାଙ୍ଗ ହୁଅନ୍ତୁ, ଆମ ଶହୀଦ ହେଇଯାଇଛନ୍ତି।
କୋହ ଶୋକରେ ପୁରା ଗାଁ ବୁଡ଼ିଛି। କେବଳ ଗାଁ ନୁହେଁ, ପୁରା ଅଞ୍ଚଳରେ ସରୋଜଙ୍କ ଅନୁପସ୍ଥିତିକୁ ସମସ୍ତେ ଅନୁଭବ କରୁଛନ୍ତି ଏବଂ ଶୋକରେ ପୁରା ଅଞ୍ଚଳ ବୁଡ଼ିଛି ଏବଂ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି ଦେଶ ପାଇଁ ଜୀବନ ଦେଇଛନ୍ତି, ବଳିଦାନ ଦେଇଛନ୍ତି ସରୋଜ ଦାସ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସଦାଶିବ ସେଠୀ, କାମାକ୍ଷାନଗର ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।